କ'ଣ ବି କରିପାରିବୁ ତାଙ୍କର? ସେ ତ ବାଉନ୍ସର ଗନ୍ ଧରି ବୁଲୁଛନ୍ତି, ବାଉନ୍ସର ଧରି ବୁଲୁଛନ୍ତି। କିଛି ବି କହିଲେ ମାନେ ମୋ ବାପାଙ୍କୁ ମାରିଦେବା ଧମକ ଦେଇପାରନ୍ତି। ତ ସେସବୁରେ ନ ବସି ଆମେ ଭଲରେ କଥାଟା ମ୍ୟୁଚୁଆଲ୍ କରିବା ଗଲାବେଳେ ସେ ଶୁଣୁନାହାନ୍ତି। ତ ବାପା ଯେଉଁଥିପାଇଁ ଆଜି ସୁଇସାଇଡ଼୍ ଆଟେମ୍ପ୍ଟ କଲେ।
ମାରିବାକୁ ଧମକ ଦେଇଛନ୍ତି?
ସେ ବାଉନ୍ସର ଧରିକି ବୁଲୁଛନ୍ତି ତାଙ୍କ ସହିତ। ତାଙ୍କ ଘର ଦ୍ୱାର ଗଲେ ତାଙ୍କ ସେ ଦରୱାନ ମୁଁ ମନା କରିଦେଉଛି, ବାବୁ ନାହାନ୍ତି କହିକି ଫେରେଇ ଦେଉଛନ୍ତି। ଏତିକି କଥା କହିଦେଉଛି, ଆଜି ଯଦି ବାପାଙ୍କର କିଛି ବି ହେଇଥାନ୍ତା, ତ ପବିତ୍ର ମହାପାତ୍ର ହିଁ ଦାୟୀ ହେଇଥାନ୍ତା। ଆଉ ପରେ ବି ଯଦି ମୋ ବାପାଙ୍କର କିଛି ବି ହୁଏ, ସେଥିପାଇଁ ପବିତ୍ର ମହାପାତ୍ର ହିଁ ଦାୟୀ।
ଯଦି ମୁଁ ଯେଉଁଟା ଠିକ୍ ଭାବିଛି, ମୋତେ ଯଦି ଫାଷ୍ଟ କହିବ ନା ନା କହ, ଯଦି AK-47 ଧରିକି 50 ଲୋକ ଠିଆ ହେବେ, ମୋର welcome କରିବି ଆସୋସିଏସନକୁ, ବିଲକୁଲ ସରେଣ୍ଡର କରିବେନି।
କ'ଣ ପାଇଁ କ'ଣ ଏମିତି ହେଲା ଆଜି ବିଲ୍ଡର ଅଫିସରେ ଆପଣ ସୁଇସାଇଡ଼ କରିବାକୁ ଚାହିଁଲେ?
13 ମସିହାରୁ ଜମି ଦେଲାଣି, ଆଜି 26 ମସିହା ହେଲାଣି। ପଇସା ଦବ ଦବ କହି ଆଜି କାଲି ପରଦିନ 20,000, 50,000, 10,000 ଏମିତି ଦେଇ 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 ମୋର ଆଉ 10 ଲକ୍ଷ 50,000 ଥିଲା। 10 ଲକ୍ଷ 50,000ରୁ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଲକ୍ଷେ 20 ଦେଇଛି, ଆଉ କେତେ 9,30,000 ଅଛି। ମୋତେ ସବୁଦିନ ଆଜି କାଲି ପରଦିନ ବିଭିନ୍ନ ପ୍ରକାର ସମୟ ଦେଉଛି, ପଇସା ଦେଉନି କି ଦେଖା ଚାହାଁ ଦେଉନି କି ଫୋନ୍ ଉଠାଉନି କି ଆସୁନି। ଦୁଇଟା ତାର ଷ୍ଟାଫ୍ ବସେଇ ଦେଇଛି, ଲେଙ୍କା ବାବୁକୁ ସୀତାକାନ୍ତ ବାବୁ ବସେଇ ଦେଇଛି। ସିଏ ମୋ ସାଙ୍ଗେ ହଜାର ଥର ହଜାରେ ରେଟ୍ ଦେଲେଣି, ପଇସା ଦରକାର ନାହିଁ କି ଇଏ ଦରକାର ନାହିଁ। ମୋର ଧାର କରଜ ଅଛି, ସୁବିଧା ଅସୁବିଧା ଅଛି, ଦେହ ଖରାପ ଅଛି, ମୁଁ ପଇସା ପାଇପାରୁନି କି କିଛି କାହାକୁ ଦେଇପାରୁନି, ହଇରାଣ ହେଉଛି। ଆସିକି ଏମିତି ବାଧ୍ୟ ହେଇକି ମୁଁ ତାଙ୍କୁ ଆଗରୁ ପୁଣି ଜଣେଇଲି, ମୁଁ ଏଇ ପଇସା ନ ଦେବ ତମରି ଅଫିସରେ ସୁଇସାଇଡ଼୍ କରିବି। ନା ନାଇଁ ନାଇଁ, ତୁମେ ଦେଇଦେବ, ଇଏ କର ଇଏ କର। ଜମା ଉଠେଇଲାନି ଫୋନ୍ କି ପଇସା ଦେଲାନି କି ଦେଖା ନାହିଁ ପଇସା ଦେବା। ମୁଁ ବାଧ୍ୟ ହେଇକି ତା ଅଫିସରେ ବହୁତ ସମୟ ବସିଲି, ଅପେକ୍ଷା କଲି। ଫୋନ୍ କରିବା ପରେ ବି ଆସିଲା ନାହିଁ। ମୁଁ ଗୋଟେ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କଲି।
କେଉଁ ବିଲ୍ଡର, ତାଙ୍କ ନାଁ ବିଲ୍ଡରଙ୍କ ମାଲିକ?
ଏଇ ଯେଉଁ ତା ନାଁ ହେଉଛି ପବିତ୍ର ମହାପାତ୍ର, ସୌଗନ ବିଲ୍ଡର୍ସ।
ଆଚ୍ଛା, 2013 ମସିହା ଯେତେବେଳେ ଜମି ବିକିଥିଲେ, ଯେତିକି ଟଙ୍କା ତୁଟିଥିଲା ସେତିକି ଦେଇଥିଲେ ନା କିଛି ବାକି ରଖିଥିଲେ?
ବାକି ଥିଲା ବା, ଆଉ କିଛି ଦେଇଥିଲେ, କିଛି ବାକି ଥିଲା, ସେଇଥିରୁ ଏ ପଇସା ରହିଛି। ଆଉ ଏତିକି ସେତିକି ଦିନ ହେଲା, ଆଉ 13ରୁ ଆସିକି 26 ହେଲେ।
ଏତେ ଗୁଡ଼ା ଟଙ୍କା ଆପଣ କ'ଣ ରେଜିଷ୍ଟ୍ରି କରିଦେଇଥିଲେ?
ନାଇଁ, ପାୱାର ଦେଇଥିଲି।
ଏତେ ଗୁଡ଼ା ପଇସା ବିନା ପଇସାରେ ଏତେ ପଇସା ନ ନେଇ କେମିତି ପାୱାର ଦେଇ ଦେଇଥିଲେ?
ନାଇଁ ନାଇଁ, ଶୁଣ, ତାର ତ ସଂସ୍ଥା ଚାଲିଥିଲା, ତା ସହିତ ଭଲ ଚିହ୍ନା ପରିଚୟ, ଯୋଗାଯୋଗ ସବୁ ଠିକ୍ ଠାକ୍ ଥିଲା। ଏବେ ସେ କାହିଁକି ଏମିତି ହଇରାଣ କରୁଛି? କ'ଣ ଭାବୁଛି ଦେବିନି ବୋଲି, ଆଉ ଦେବନି ବୋଲି, ମାନେ ଫାଙ୍କି ଦେବ ବୋଲି ଚେଷ୍ଟା କରୁଛି। ଆଉ ସେତେବେଳେ ଦେଉଥିଲା, ଏବେ ଆଉ ଦେବାକୁ ଇଚ୍ଛା କରୁନି କି ଦେଉନି, ଆଉ ଦୌଡ଼ଉଛି ଆଉ।
ଆଚ୍ଛା, ଏ ଯୋଉ ଟଙ୍କା 10 ଲକ୍ଷ କି 11 ଲକ୍ଷ, ଯାହା କେତେ ଟଙ୍କା ଥିଲା?
10 ଲକ୍ଷ 50,000।
10 ଲକ୍ଷ 50 ତ 10 ଲକ୍ଷ 50 ହଜାର ପାଇଁ
9 ଲକ୍ଷ 30 ଦେବ ସେ।
ଆଉ 9 ଲକ୍ଷ 30 ପାଇଁ ଆପଣ ଜୀବନ ହାରିଦେବା ପାଇଁ କାହିଁକି ଏମିତି ଚିନ୍ତା କଲେ?
ଅନ୍ୟ ପାଖରେ ଯେତେବେଳେ ଧାର କରଜ ଥବ, ଲଜ୍ଜିତ ହେବ, ଅପମାନିତ ହେବ, କ'ଣ କରିବ ମଣିଷ? ମୋ ପାଖରେ ମୋର ହକ୍ ପଇସା ଅଛି, ମୁଁ ତ ଧାର ମାଗୁନି ନା ସାହାଯ୍ୟ ମାଗୁନି, କରଜ ମାଗୁନି। ମୋର ହକ୍ ପଇସା ଅଛି, ତମେ ଦେବ। 100 ଜବାବ ଦେଲେଣି, ଧରା ଛୁଆଁ ନାହିଁ କି ପଇସା ନାହିଁ, ଦେଖା ନାହିଁ କି ଫୋନ୍ ଉଠେଇବାର ନାହିଁ।
ଆଚ୍ଛା, ସେ ଜମି ଏବେ ଥିବ, ଆପଣ ବି ଯେହେତୁ ଆପଣ ତାଙ୍କ ମାଲିକ, ସେ ଜମିକୁ ଆପଣ ନିଜ କବ୍ଜାକୁ ନେଇପାରିଥାନ୍ତେ।
ତାକୁ କରିଦେଇଛି ବା, ପ୍ଲଟିଂ କରିଦେଇଛି,
ପ୍ଲଟିଂ କରି ବିକ୍ରି ହେଇଛି।
ପ୍ଲଟିଂ କରିଦେଇଛି, ଇଏ କରିକି ସବୁ ରୋଡ଼ କରି ପ୍ଲଟିଂ କରିଦେଇଛି।
ଏବେ କ'ଣ ଚାହୁଁଛନ୍ତି?
କ'ଣ ପଇସା ଦରକାର ମୋର। ପଇସା ପାଇଲେ ମୁଁ ତାର ସିଏ ଭଲ, ମୁଁ ଭଲ। ସିଏ ପଇସା ମୋତେ ଦରକାର, ଦଉନି।
ସେ ବାବୁ ଜଣକ ଆସିଲେଣି, ଆପଣ ଦେଖା କଲେ?
ଦେଖା ନାହିଁ କି କିଛି ନାହିଁ।
ବାବା ବି ଆଗରୁ ବହୁତ ଥର, 2-3 ଥର ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କଲେଣି। ଏମିତି ବାବାଙ୍କର ଟିକେ ବାହାରେ ଧାର କରଜ ବହୁତ ହେଇଥିଲା। ତ ଧାର କରଜ ଯିବା ପାଇଁ ବାବା ବହୁତ ଥର ତାଙ୍କୁ ଚେଷ୍ଟା କରିଛନ୍ତି, ମାନେ ରିକ୍ୱେଷ୍ଟ ବି କରିଛନ୍ତି, ସେ ଶୁଣିନାହାନ୍ତି। ଆଉ ବାପା ଯେତେ ଥର ଆସନ୍ତି ସେତେ ଥର ଫେରିକି ଯାଆନ୍ତି। ଏବେ ଯେବେ ଆଉ ଏଇ ବର୍ଷ 2 ବର୍ଷ ପଇସା ମାଗିବାରୁ ବାବାଙ୍କୁ ସେ ଆଉ ଫୋନ୍ ଉଠାଇବା ନାହିଁ, ମେସେଜ୍ ସିନ୍ କରିବା ନାହିଁ, କିଛି ବି କରିବା ନାହିଁ। ତାପରେ ଏବେ ଯେତେବେଳେ ବାପାଙ୍କର ଗୋଟେ କରଜ ସୀମାଟା ଅଧିକ ବଢ଼ିଗଲା, ଆଉ ଆମେ ଭାଇ, ମୋ ବଡ଼ ଭାଇ ପାଠ ପଢ଼ୁଛି, ମୋ ଭଉଣୀ ଅଛି ପାଠ ପଢ଼ୁଛି, ତ ପାଠ ପଢ଼ା ପାଇଁ ଯେତେବେଳେ ପଇସା ଅଧିକ ନିଡ଼୍ ହେଲା, ତ ବାବା ତାଙ୍କୁ ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ ଶୁଣିଲେନି, ତ ବାବା ଏମିତି ଆସିକି ଏଠି କରିଛନ୍ତି। ଆଉ
ଆପଣ ପୁଅମାନଙ୍କ ପୁଅ ହିସାବରେ ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ବହୁତ ଥର, ବହୁତ ଥର ଚେଷ୍ଟା କରୁଛୁ, ବହୁତ ଥର ବୁଝେଇଛୁ। ତାପରେ ଆମେ ବି ବାପାଙ୍କୁ ଯେତେବେଳେ ପଚାରୁ, ବାପା କ'ଣ ହେଇଛି ରିଏଲି କଥାଟା ଆମକୁ କୁହ, ଆମେ ଯିବୁ ତାଙ୍କ ସହିତ କଥା। ବାବା କ'ଣ, ତୁମେ ଛୋଟ ଛୁଆ, ତୁମେ ସେଥିରେ ମୁଣ୍ଡ ପୁରାଅନି। ଛୋଟ ଛୁଆ ହିସାବରେ ବି ଆମେ କ'ଣ ବି କରିପାରିବୁ ତାଙ୍କର? ସେ ତ ବାଉନ୍ସର ଗନ୍ ଧରି ବୁଲୁଛନ୍ତି, ବାଉନ୍ସର ଧରି ବୁଲୁଛନ୍ତି। କିଛି ବି କହିଲେ ମାନେ ମୋ ବାପାଙ୍କୁ ମାରିଦେବା ଧମକ ଦେଇପାରନ୍ତି। ତ ସେସବୁରେ ନ ବସି ଆମେ ଭଲରେ କଥାଟା ମ୍ୟୁଚୁଆଲ୍ କରିବା ଗଲାବେଳେ ସେ ଶୁଣୁନାହାନ୍ତି। ତ ବାପା ଯେଉଁଥିପାଇଁ ଆଜି ସୁଇସାଇଡ଼୍ ଆଟେମ୍ପ୍ଟ କଲେ।
ମାରିବାକୁ ଧମକ ଦେଇଛନ୍ତି?
ସେ ବାଉନ୍ସର ଧରିକି ବୁଲୁଛନ୍ତି ତାଙ୍କ ସହିତ। ତାଙ୍କ ଘର ଦ୍ୱାର ଗଲେ ତାଙ୍କ ସେ ଦରୱାନ ମୁଁ ମନା କରିଦେଉଛି, ବାବୁ ନାହାନ୍ତି କହିକି ଫେରେଇ ଦେଉଛନ୍ତି।
ତାଙ୍କ ଘର କୋଉଠି?
ତାଙ୍କ ଘର ଭୀମଟାଙ୍ଗି।
ତାଙ୍କ ଆଜି ଯେଉଁ ଅଫିସ୍ ଯାଇଥିଲେ, ବିଜେପି ନଗର ଅଫିସ୍ ଗଲା ପରେ ସେଠି କ'ଣ ଦେଖିଲା ଆଉ କ'ଣ ପାଇଁ ଏମିତି ଘଟିଲା ଏତେ ବଡ଼ ଘଟଣା, ଚରମ ନିଷ୍ପତ୍ତି ନେଲେ?
ତାଙ୍କୁ ଆମେ ଅପେକ୍ଷା କରି କଲ୍ କରି ଅପେକ୍ଷା ଡାକିବାକୁ ଡାକିଲୁ, ସେ ଶୁଣିଲେନି।
ତାଙ୍କ ଯେଉଁ ଅଛନ୍ତି, ତିନି ଜଣ ଯେଉଁ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ସେ ବି ଶୁଣିଲେନି, କିଛି ରିଆକ୍ସନ୍ ଦେଲେନି, କିଛି କହିଲେନି ବି। ତ ଯେଉଁଥିପାଇଁ କି ବାବା ବାଧ୍ୟ ହେଇକି ଏସବୁ କରିଛନ୍ତି। ଆଉ ଆମେ ବି ପୋଲିସକୁ ଜଣେଇଛୁ। ପୋଲିସ ଜଣେଇଲା ପରେ ପୋଲିସ ଯାହା ଆକ୍ସନ୍ ନେବେ, ତାପରେ ଯାହା ରାୟ ମିଳିବ। ଆଉ
ଭରସା ଅଛି? ଆଇନ ଉପରେ ଭରସା ଅଛି? ଆପଣ ତ ପୂର୍ବରୁ ମଧ୍ୟ ଆଇନର ଦ୍ୱାରସ୍ଥ ହେଇଥିଲେ କି?
ନା, ଆଇନର ଦ୍ୱାରସ୍ଥ ହେଇନୁ। କ'ଣ ପାଇଁ ନା ସେ ଲୋକଟା ଆଗରୁ ବାବା ତ ଭଲ ସମ୍ପର୍କ ରଖିଥିଲା। ଏବେ କିଛି ଦିନ ହେଲାଣି ଏମିତି ଯେଉଁ କରୁଛି, ଯେଉଁଟାକି ମାନେ ସେ ସହିବାର ଶେଷ ସୀମା କରିସାରିଲାଣି। ଗୋଟେ ଲୋକ 13 ବର୍ଷ ହେଲା ପଇସା ରଖିଲାଣି, କେତେ ମାନେ କେତେ ଅପେକ୍ଷାର ଟାଇମ୍ ଥାଏ ନା, ଯେତିକି ଏତିକି ଦିନ ମୁଁ ଏତେ ଦେଇଦେବି, ତାର ସମୟ ସୀମା କ୍ରସ୍ କରିଗଲାଣି। ଯେଉଁଥିକି ବାବା ପାଇଁ ବହୁତ ହଇରାଣ ହେଲାଣି। ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ସେସବୁ ପାଇଁ ବି ବାବା ମୁଣ୍ଡ ଟେନସନ୍।
ଏସବୁ ନ ନେଇ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଠିକ୍ ତ ନୁହଁ, କିନ୍ତୁ ଗୋଟେ ଥାଏ ଯେଉଁଟାକି ମାନେ ଭିତରର ମାନେ ସହିବା ସୀମାଟା, ସେଇଟା କ୍ରସ୍ କଲା ପରେ ଆଉ କିଛି ବୁଦ୍ଧିଟା ହେଇପାରୁନି। ତାପରେ ଥାନା ଦ୍ୱାରସ୍ଥ ହେଲେ ତାଙ୍କର ତ ପାୱାର ଅଛି, ତାଙ୍କ ପାଖରେ ପଇସା ଅଛି, ତାଙ୍କର ପାୱାର ଅଛି, ସେ କ'ଣ କରିବେ? ଆସିବେ ଥାନାରେ, ଓଲଟା ଆମ ନାଁରେ କେସ୍ କରିବେ, କେସ୍ କ୍ଲିଅର୍।
ଗରିବ ଲୋକ ବୋଲି ଆପଣ ପଇସା ନାହିଁ ବୋଲି କ'ଣ ଆପଣ ନ୍ୟାୟ ପାଇବେନି?
ସେଇଟା ଆ ପରେ ଜଣାପଡ଼ିବ। ଏବେ ତ ବର୍ତ୍ତମାନ ଏଫଆଇଆର୍ ଦିଆହେଲା, ଆ ପରେ ଜଣାପଡ଼ିବ ଆମକୁ କ'ଣ ପୁଣି ନ୍ୟାୟ ମିଳୁଛି କି ନ ମିଳୁଛି, ସେଇଟା ଜଣାପଡ଼ିବ। କିନ୍ତୁ ଏତିକି କଥା କହିଦେଉଛି, ଆଜି ଯଦି ବାପାଙ୍କର କିଛି ବି ହେଇଥାନ୍ତା, ତ ପବିତ୍ର ମହାପାତ୍ର ହିଁ ଦାୟୀ ହେଇଥାନ୍ତା। ଆ ପରେ ବି ଯଦି ମୋ ବାପାଙ୍କର କିଛି ବି ହୁଏ, ସେଥିପାଇଁ ପବିତ୍ର ମହାପାତ୍ର ହିଁ ଦାୟୀ।
ସେ ତାଙ୍କର ପୁରା ପଇସା ଦିଆହେଇଯାଇଛି। 2007ରେ ଗୋଟେ ଫର୍ଜରୀ ଜମି, ଫର୍ଜ ଜମି ଦେଇଥିଲେ। ମୁଁ 6 ଜଣ ବିକିଥିଲି। 6 ଜଣଙ୍କୁ ବିକିଲା ପରେ ଲୋକ ଯେତେବେଳେ ପ୍ରେସର କଲେ, ବାଧ୍ୟ ହେଇକି 4 ଲକ୍ଷ ଫାଇଦେଲି ତାଙ୍କୁ। ସେଇଟାକୁ ତାକୁ ଯେତେବେଳେ ଫର୍ଜରୀଟା ପାଇଁ ତାକୁ ସଲ୍ୟୁସନ୍ କରିବାକୁ ହେଉଛି ତାଙ୍କୁ, ସେଥିପାଇଁ ସେ ଗୋଟେ ପ୍ଲାନିଂ ଷ୍ଟ୍ରାଟେଜି କରିକି ପେଟ୍ରୋଲ କେଉଁଠି, ପେଟ୍ରୋଲ ତ ମନା ଅଛି, ପେଟ୍ରୋଲ ଜାରରେ 2 ଲିଟର 2.5 ଲିଟର ଆଣିକି ଆମ ଅଫିସରେ ବିଷ ଆଣିକି ଅଫିସ ଜାଗା ଢାଳିକି ଥ୍ରେଟିଂ କରିକି ଲୋକକୁ ମାରିଦେବାକୁ ଧମକ କରି କରିଛନ୍ତି। ଏଇଟା ହେଉଛି ନିଜକୁ ଏସ୍କେପ୍ କରିବା ପାଇଁ। ଆଗରୁ ଯେଉଁ ଫର୍ଜରୀ କଥା 2007ରେ, ସେଠୁ ନିଜକୁ ଏସ୍କେପ୍ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରିଛନ୍ତି।
ସାର୍, ଯଦି ଫର୍ଜରୀ କରିଥିଲେ, ଆପଣ ଥାନାରେ ଏତଲା ଦେଇଥିଲେ, ମାମଲା ଦେଇଥିଲେ?
ତାକୁ ଆମେ କହିଛୁ, ଯେହେତୁ ଏ ଲୋକଟା ଏମିତି ହୁଏନି, ମୁଁ ତାକୁ ମ୍ୟାନେଜ୍ କରି ଚାଲେ, ମୁଁ ପଛରେ ମୁଁ ଦେଖିବା କ'ଣ ହେଉଛି। ଅଲ ତ ମୁଁ ଦେଇସାରିଲାଣି, ଲୋକ କଷ୍ଟମରକୁ ଦେଇସାରିଲାଣି। ତେଣୁ ସେ ଅଲନ ସଡନ୍ ଆସିକି ସେ ଭାବିବ ଯଦି ମୋତେ କାଲି ଫସେଇ ଦେବେ, ଇଏ କରିବେ, ଜେଲ୍ କରିବେ। ଗୋଟେ ପ୍ଲାନ୍, ଗୋଟେ ଚାଷୀ କହିକି କରିଛି।
7 ମସିହା ଘଟଣା ଆପଣ ଏପର୍ଯ୍ୟନ୍ତ କାହିଁ ଚୁପ୍?
ମୁଁ କହୁନି, ଆଜି ତାର ଆଲିଗେସନକୁ ବେସ୍ କରି ମୁଁ କହୁଛି ସେ କାହିଁ କରିଛି। ଫୁଲ୍ ଆଣ୍ଡ ଫାଇନାଲ୍ ହେଲା ପରେ କାହିଁ କରୁଛି, ଗୋଟେ ଆଶଙ୍କା କରୁଛି ମୋତେ କାଳେ 7 ମସିହା କେସ୍ ଫସେଇ ଦେବେ କି, ତେଣୁ ମୁଁ ଗୋଟେ ଏଭଳିଆ ଗୋଟେ ନାଟକ କରିଦେବି ହେଲା। ତେଣୁ ଯେତେ ନାଟକବାଜି କରନ୍ତୁ, ମୁଁ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼। ଯଦି ମୁଁ ଯେଉଁଟା ଠିକ୍ ଭାବିଛି, ମୋତେ ଯଦି ଫାର୍ଷ୍ଟ କହିବ ନା ନା କହ, ଯଦି AK-47 ଧରିକି 50 ଲୋକ ଠିଆ ହେବେ, ମୋର welcome କରିବି ଆସୋସିଏସନକୁ, ବିଲକୁଲ ସରେଣ୍ଡର କରିବେନି ହେଲା। ମୁଁ ସରେଣ୍ଡର କାହା ପାଖରେ ଫାର୍ଷ୍ଟ ଆଗରେ ସରେଣ୍ଡର କରିବା ଲୋକ ନୁହଁ। ଯଦି ଜୁଡ଼ିସିଆରୀ ଫଲ୍ସ କେସ୍ କରି ଫାଶୀ ଦଣ୍ଡ ମିଳେ ବି, ବରଂ ଫାଶୀ welcome କରି ଏଭଳିଆ ଟାଉଟରଙ୍କୁ ସରେଣ୍ଡର ଆଗରେ ସରେଣ୍ଡର କରେନି।
ଆଚ୍ଛା, ଏମାନେ କ'ଣ ମିଛ କହୁଛନ୍ତି?
ମିଛ ମାନେ ଆଉ ଗୋଟେ ଏଫଆଇଆର୍ ଦେଖେଇବି। ସେପଟ ଏରିଆରେ ଗୋଟେ ଲୋକ ଫର୍ଜରୀ ଲିଗାଲ କରିକି କୋଟିଏ 20 ଲକ୍ଷ ଟଙ୍କା ନେଇକି 25 ମସିହା ମୁଁ ଜେଲ୍ ପୁରେଇଲି। ବିଲ୍ଡର ଲ୍ୟାଣ୍ଡ ମୁଁ ଜେଲ୍ ପୁରଉଛି। That is the exceptional case in Bhubaneswar. DC ସାର୍ଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ନେଇକି ପି ସାର୍ ହେଲ୍ପ କଲେ, ତାଙ୍କୁ ଆରେଷ୍ଟ କରାଇଲି।
ଇଏ କାହିଁକି ଏମିତି କରିବାକୁ?
ସେମାନେ ଜମି ମାଲା, ସେମାନେ କ'ଣ କରୁଛନ୍ତି, ବିକି ଦେଉଛନ୍ତି। ଜମିର ଯେତେ ମୂଲ୍ୟ ବଢ଼ୁଛି, ସେମାନେ ଭିନ୍ନ ପ୍ରକାର କ୍ଲୁ ବାହାର କରି ଡିସ୍ପ୍ୟୁଟ୍ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ଆମେ କଷ୍ଟମର ପାଖରେ ଫସିଲ ବ୍ଲେମ୍ ହେଉଛି, ହଇରାଣ ହେଉଛୁ। ତେଣୁ ଏମିତି କରି କରୁଛନ୍ତି।
କଣ ସାର୍ ଫର୍ଜରୀ କରିଥିଲେ ସେମାନେ?
କିଏ ସେ?
ସେ ଯୋଉ ଯେ ଚାଷୀ ଯେ କହୁଛନ୍ତି, କଣ ଫର୍ଜରୀ?
ଆଗରୁ ଗୋଟେ ଲୋକ ଫର୍ଜରୀ କରିଦେଲା, ଲିଗାଲ ଫର୍ଜ ଲିଗାଲ କରି କୋଟିଏ 20 ଲକ୍ଷ ନେଇଗଲା, ଫର୍ଜରୀ ଦେଖାଗଲା ଜମି ବାଡ଼ି ଠିକ୍ ନାହିଁ।
ଇଏ ଯେ ଚାଷୀ ଯେ ଆତ୍ମହତ୍ୟା କରିବା, ସେ କଣ ଫର୍ଜରୀ?
ସେ ଆତ୍ମହତ୍ୟା ହେଉଛି ଇଏ ମାନେ ଗୋଟେ ଡ୍ରାମା। ଆତ୍ମହତ୍ୟା ଯିଏ କର, ଘରେ ଆତ୍ମହତ୍ୟା କଲାନି? ଆମ ଅଫିସରେ ପେଟ୍ରୋଲ ଢାଳିକି ତା ଆମକୁ ପେଟ୍ରୋଲ ଧରିକି ଠିଆ ହେଇକି ଗୋଟେ ମଦ କି କ'ଣ ସେଟା ମୁଆ ଯେଉଁ କ'ଣ ସେଟା ଶୁକ୍ରାଲ ବୋତଲଟା ଧରିକି କ'ଣ ଇଏ କରିକି ମଦ କହିକି ଲାଇଟର ପେଟ୍ରୋଲ ଢାଳିକି ଅଫିସ ଜାଗା କାହିଁ? ଯଦି ଆତ୍ମହତ୍ୟା ନିଜେ ଆତ୍ମହତ୍ୟା କରିଥାନ୍ତା, ଆମ ଅଫିସରେ ଚାରିଆଡ଼େ ଢାଳୁଛି ପେଟ୍ରୋଲ, ଆମ ଅଫିସ ଷ୍ଟାମ୍ପ ଉପରେ ଢାଳୁଛି, ଆମ ସିଟ୍ରେ ବସୁଛି, ଆମକୁ କହୁଛି ତମ ମା ଭଉଣୀ ଶୋଧୁଛି। ଯିଏ ଆତ୍ମହତ୍ୟା କରିବା କଥା, ସିଏ କ'ଣ ଆମକୁ ମର୍ଡ଼ର କରୁଛି? ଆମ ଲାଇଟର ଲଗେଇ ଧମକଉଛି ନା ବାପ ପୁଅ। ତାହେଲେ ସିଏ ଆତ୍ମହତ୍ୟା କରିଥିଲା, ଆମକୁ ମର୍ଡ଼ର କରିବା ହେଇଥିଲା। ତାପରେ 30ଟା ଝିଅ ଅଛନ୍ତି, ହଷ୍ଟେଲ ଅଛି, ତାପରେ ଲ୍ୟାଣ୍ଡ ଅଛନ୍ତି। ଆଜି 45 ଲୋକ ମରିଥାନ୍ତେ ଯଦି ପୋଲିସର ସାହାଯ୍ୟ ନଥାନ୍ତା, ଫାୟାର ବାଲାଙ୍କର, ପୋଲିସ ମାନଙ୍କର ସାହାଯ୍ୟ, ତାକୁ ଆଜି 45 ଲୋକ ମରିଥାନ୍ତେ।
ଆମ ଅଫିସରେ କେଉଁଠି ପେଟ୍ରୋଲ ଢାଳିନି, କିଛି ନାହିଁ। ମାକ୍ସିମମ୍ ଲୋକ ଉପରେ ପେଟ୍ରୋଲ ଢାଳି ଦେଲା, ତାକୁ ରେସ୍କ୍ୟୁ କରିବା ନାକେ ଦମ ହେଇଛୁ।
ଆପଣ ଥାନାରେ ଅଭିଯୋଗ କରିବେ?
ଅଭିଯୋଗ already I have lodged FIR against him.
ସେ କହୁଛନ୍ତି କି ମୁଁ ପୁରା ମାଗି ମାଗି ଧୈର୍ଯ୍ୟ ହରା ହେଇଗଲି, ସେଥିପାଇଁ ପୁରା।
False, that is false and fabricated. That is story, that is story. ମାଗି ମାଗି ଧୈର୍ଯ୍ୟ ହେଲେ, ଧୈର୍ଯ୍ୟ ହେଲେ ଯାଇକି ପେଟ୍ରୋଲ ଆତ୍ମହତ୍ୟା କରୁନି, ମର୍ଡର କରିବାକୁ ଆସିଥିଲା। ଯିଏ ଆତ୍ମହତ୍ୟା କଥା ଘରେ ମର୍ଡର ମୋ ନାଁ ଲେଖିଦେଇଥାନ୍ତା, ପଇସା ମୋତେ ପଇସା ଦେଉନି, ମୁଁ ସୁଇସାଇଡ଼ କରୁଛି। ଯିଏ ଆସି ଅଫିସରେ ଆମ ଅଫିସ ଲୋକଙ୍କୁ ପେଟ୍ରୋଲ ଢାଳୁଛି, ଅଫିସରେ ସବୁ ମେସିନ୍ ଫିସିନ୍ କୋଟି କୋଟି ଟଙ୍କା ଜମି ସମ୍ପତ୍ତିର ପେଟ୍ରୋଲ ଢାଳିକି କହୁଛି ଜାଳିବି ମରିବି, ସେ ଆତ୍ମହତ୍ୟା କରିବା ଲୋକ ନୁହଁ।
ସିସିଟିଭି ଫୁଟେଜ ଅଛି।
ସେ ପୁରା ଏକଦମ ଅପଡେଟ୍ ଡ୍ରାଇଭ୍ ଦେଇଛି। ଆମ ଅଫିସରେ ଡବଲ ୱାଇଫାଇ, ଜିଓ ଏୟାରଟେଲ୍, ଆଉ ହାଇଫାଇ ପେନ୍ ଡ୍ରାଇଭ୍, ଏ ଯେଉଁ DVR ଆଉ ଅଡ଼ିଓ ଭିଡ଼ିଓ କ୍ୟାମେରା, ମାନେ ଛୁଞ୍ଚି ପଡ଼ିଲେ ବି ସାଉଣ୍ଡ ହେବ, ପେନ୍ ଡ୍ରାଇଭ୍ ଅଛି।
ଆଚ୍ଛା, ସେ କହୁଛନ୍ତି ଆମେ ବିଷ ମଧ୍ୟ ଖାଇଛନ୍ତି।
କେଉଁ ଭଳିଆ? ବିଷ ଖାଇଛନ୍ତି, ମରିନାହାନ୍ତି ତ? କି ବିଷ? ବିଷ ଖାଇଲେ ମରିନାହାନ୍ତି ତ?
ଆପଣ କହୁଛନ୍ତି ସେ ମରିଯାଇଥିଲେ ଠିକ ହେଇଥାନ୍ତା ନା କ'ଣ?
ଆନା ନାହିଁ, ଯିଏ ବିଷ ଖାଇବା କଥା, ମୁଁ ଯଦି ବିଷ ସେ ଘରେ ଖାଇବ। ଯଦି ବିଷ ଆମ ଅଫିସ ଖାଇ ଯଦି ତାହେଲେ ପେଟ୍ରୋଲ ଯଦି ପଡ଼ିବା ତା ନିଜେ ପେଟ୍ରୋଲ ଲାଗିବ। ଆମ ଅଫିସ ଷ୍ଟାଫଙ୍କ ଉପରେ ପେଟ୍ରୋଲ ଢାଳିବା, ଅଫିସରେ କାଗଜପତ୍ର ପେଟ୍ରୋଲ ଢାଳିବା, କ'ଣ ସେ ସୁଇସାଇଡ଼ କରୁଥିଲେ ନା ଆମ ମର୍ଡର କରୁଥିଲେ? ହଁ, ଏଇଟା ସବୁ ପ୍ଲାନିଂ। ଚାଷୀ କାର୍ଡ଼ଟା କରୁଛନ୍ତି। ଗୋଟେ ଲୋକ ଚାଷୀ କାର୍ଡ଼ ଖେଳିକି ଖେଳି ଖେଳି ତା ଲାଷ୍ଟକୁ ଜେଲ୍ ଗଲା, ଆଉ ଦୁଇ ଚାରିଟା ଜେଲ୍ ଗଲେଣି। ଇଏ ଭାବିଲେ ମୁଁ ଗୋଟେ ମାନେ ଚାଷୀ କାର୍ଡ଼ ଖେଳି ଆମେ ବିଲ୍ଡର ପଇସା ଦଉନି, ଏସା ହଉନି, ଆମେ ଚାଷୀ ଲୋକ।
କିନ୍ତୁ ତାଙ୍କର ଅଭିଯୋଗ କରୁଛନ୍ତି କି ଯେହେତୁ ସେ ବିଲ୍ଡର ଲୋକ, ତାଙ୍କର ପଇସା ଅଛି ଆଉ ସେଥିପାଇଁ ଥାନା କୋର୍ଟ କଚେରୀ ତାଙ୍କ ପାଖରେ ଅଛି, ଆଉ ପୁଣି ବାଉନ୍ସର ମାନଙ୍କୁ ଲଗେଇ ମଧ୍ୟ ଧମକ ଦେଇଛନ୍ତି।
କିଛି ଆମର ଥାନା ନା ନା ନା, ଆମର ଥାନା କୋର୍ଟ କଚେରୀ ସମ୍ପର୍କ କିଛି ନାହିଁ। ମୁଁ ଆଜି ଆସିଛି ବିନା ଆଡ଼ଭୋକେଟ୍ରେ। ମୁଁ କୌଣସି ଆଡ଼ଭୋକେଟ୍ ହେଲ୍ପ ନିଏନି, କୌଣସି ପୋଲିସ ଅଫିସରଙ୍କ ସହିତ ମୁଁ କିଛି ସମ୍ପର୍କ ରଖେନି। ମୁଁ ମୋର ରିଅଲ୍ ଏଷ୍ଟେଟ୍ କଲେ ବି ମୁଁ ଗୁଣ୍ଡାଗର୍ଦି କେଉଁଠି କରେନି। ମୋ ନାଁରେ କୌଣସି ଜାଗାରେ ଗୁଣ୍ଡାଗର୍ଦି ନାହିଁ। ମୁଁ ନିୟମ ଅନୁସାରେ ଯାଏ। ସେମାନେ ନିୟମ ବହିର୍ଭୂତ କରିଛନ୍ତି। ଯିଏ ଆତ୍ମହତ୍ୟା କରିଛି ନା ମାରି ଦେଇଥିଲା, ଆଜି 45 ଲୋକ ମରିଥାନ୍ତେ। ଆମ ଅଫିସରେ 5-7 ଜଣ, ଉପରେ 30ଟା ଝିଅ, ତାପରେ ଲ୍ୟାଣ୍ଡ ଓନର 10 ଜଣ, ସମସ୍ତେ ମରିଥାନ୍ତେ। ଫାୟାର ବାଲା ଯାଇକି ଅଟକେଇଲେ ହେଲା। ତେଣୁ ସିଏ ଯିଏ ଆତ୍ମହତ୍ୟା କରିବା ତ ନିଜେ ଆତ୍ମହତ୍ୟା କରିବ।
Thank you.
ତାହେଲେ ଆମ ଅଫିସ ପେଟ୍ରୋଲ କାହିଁ ଢାଳୁଥିଲା?
ସାର୍, ଯୋଉ କହୁଛନ୍ତି ପଇସା ଦେବା କଥାଟା ପୁରା ଚୋରି ହେଇଥିଲା।
କିଛି ପଇସା ନାହିଁ, କିଛି ପଇସା ନାହିଁ। ଯେହେତୁ ଫର୍ଜରୀ ଫସିଯିବ, ଗୋଟେ ଆପ୍ରିହେନ୍ସନ୍ କରି ଗୋଟେ ଷ୍ଟୋରି କରିଦେଲା ସେ ଚାଷୀ, ଆମେ ଚାଷୀ।
ନା, ଆପଣ କେତେ ଟଙ୍କା ବାକି ଥିଲା କି?
ଆପଣଙ୍କୁ ଯେତେବେଳେ
ଆମର ଜମା ବାକି ନାହିଁ। ଫୁଲ୍ ଆଣ୍ଡ ଫାଇନାଲ୍ ବରଂ 34 ଲକ୍ଷ ସିଏ ଦେବ। ତାହେଲେ I lodge FIR against him. Another ଆଜି କ୍ରିମିନାଲ ଅଫେନ୍ସ କରିଛି, ଆଉ ଗୋଟେ I lodge FIR for his cheating and conspiracy ହେଲା।
ଠିକ୍ ଅଛି, thank you.
ତେଣୁ ମୁଁ ବେଣ୍ଡ ଡାଉନ୍ ହେବା ଲୋକ ନୁହଁ। ଯଦି ମୋର ଠିକ୍ରେ ଅଛି, ଏଭଳିଆ ଟାଉଟର ଆଗରେ ସରେଣ୍ଡର କରିବିନି। ମାରିଦେବେ, ଫାୟାରିଂ କରିଦିଅନ୍ତୁ, ସରେଣ୍ଡର କରିବିନି। ଯଦି ଫାଶୀ ଭୁଲ ତୁଲ ଫାଶୀ ଦିଅନ୍ତୁ, ଡେଥ୍ ସେଣ୍ଟେନ୍ସ ଭୟ ନାହିଁ କି ଆସେସନ୍ ଭୟ ନାହିଁ। ଯଦି ମୁଁ ୟେସ୍ ମାନେ ୟେସ୍। ଆଉ କେତେ ଗୁଣ୍ଡା ଛତରା ବାତରା ଏମିତି କେତେ 25-26 ଦେଖିଛି, ସମସ୍ତେ ମ୍ୟାନେଜ କରି ମୋ ଠିକ୍ ଅଛି। ମୁଁ କୌଣସି ଜାଗାରେ ମୋ ନାଁରେ ଆଲିଗେସନ୍ ନାହିଁ ହେଲା। ମୁଁ ବିଲ୍ଡର ସୁନା ପିନ୍ଧନ୍ତି, ଏ ଚଷମାଟା 1400 ଟଙ୍କା 7 ବର୍ଷ ତଳେ କିଣିଥିଲି। ମୋ ପାଖରେ କ'ଣ 7 ଲକ୍ଷ ଟଙ୍କା ଚଷମା ପିନ୍ଧିବା ନାହିଁ? ହଁ, ଏ ଘଣ୍ଟାଟା 22 15,000 15 ବର୍ଷ ତଳେ କିଣିଥିଲି। ମୁଁ ଚେଞ୍ଜ କରିପାରନ୍ତି? କେଉଁଠି ସୁନା ଆଜି ଦେଖିଛନ୍ତି? ସୁନା ଚଷମା, ଏ ଯେଉଁ ଘଣ୍ଟା ଷ୍ଟାଇଲ୍ ଆମର ନୁହଁ। ଆମେ ପୁରା ହାଇଲି ଏଜୁକେଟେଡ଼ ଲୋକ ଫ୍ୟାମିଲି ଅଛୁ। ମୁଁ ବି ହାଇଲି ଏଜୁକେଟେଡ଼ ଲୋକ, ରିଅଲ୍ ଏଷ୍ଟେଟ୍ କରୁଛୁ ସତ, କିନ୍ତୁ ମୁଁ ଲଟାକୁ ହାତକୁ ନିଏ ନାହିଁ ହେଲା। ମୁଁ ଆରେଷ୍ଟ କରିଛି ଚାଷୀକି, ଚାଷୀ ଠକିଛନ୍ତି, ଆରେଷ୍ଟ କରିଛି। ମଲ୍ଟିପୁଲ୍ ଆଲିଗେସନ୍ ଅଛି।